ଟିକେ ହେଇଯିବ। ହାତ ପାଉଛି ନା? ବିନା ଛୁଞ୍ଚିରେ ଦେଖନ୍ତୁ ଲଙ୍କା ସିଲେଇ। ଯେହେତୁ ରଥଯାତ୍ରା, ଆପଣମାନଙ୍କୁ ଜଗନ୍ନାଥ ସବୁବେଳେ ଭଲରେ ରଖିଥାନ୍ତୁ। ତ ଆପଣମାନେ ତ ଜାଣିଥିଲେ ଆମେ ଏବେ ନୂଆ ରୁମ୍ ନେଇଛୁ, ସେଥିପାଇଁ ଆଜି ଗୋଟେ ପୂଜା କରିବୁ। ଯେହେତୁ ରଥଯାତ୍ରା ଅଛି, ସେଥିପାଇଁ ଭାବିଲେ ଆମେ ଟିକେ ପୂଜା କରିଦେବୁ, ତାପରେ ସିଫ୍ଟ କରିବୁ। ଆପଣମାନେ ତ ଛୋଟ ଟିକେ ଦେଖିଥିଲେ, ମାନେ ଗୋଟେ ଛୋଟ ସ୍କ୍ରିପ୍ଟରେ ଦେଖିଥିଲେ ଆମେ ଘରେ ସଫା କରୁଥିଲୁ। ତ ଆଜି ଯେହେତୁ ରଥଯାତ୍ରା ଅଛି, ଆଜି ସେଥିପାଇଁ ପୂଜା କରିବୁ, ତାପରେ ଆମେ ସିଫ୍ଟ କରିବୁ। ଏଠି ଯେତେବେଳେ ରୁମ୍ ନେଇଥିଲୁ ଆମେ ପୂଜା କରିନଥିଲୁ, ଖାଲି ଏମିତି ସିଫ୍ଟ କରିଯାଇଥିଲୁ, ଯେଉଁଥିପାଇଁ କି ଛୋଟ ମୋଟ ଅଘଟଣ ଟିକେ ଘଟିଥିଲା ଆମ ସହିତ। ଆପଣମାନଙ୍କୁ ମୁଁ ଆଉ କେବେ ସେୟାର କରିବି, ଏବେ ସେୟାର କରିହେବନି। ତ ଏବେ ଚାଲନ୍ତୁ ଯିବା ଦେଖିବା। ତ ଏବେ ଦେଖିପାରୁଛି ମୁଁ ଶାଢ଼ୀ ପିନ୍ଧିଛି। ଯେହେତୁ ଆମେ ଓଡ଼ିଆ ଘରର ବୋହୂ, ପର୍ବପର୍ବାଣିରେ ମୁଁ ଶାଢ଼ୀ ପିନ୍ଧେ, ଆଉ ବାକି ଦିନରେ ଡ୍ରେସ୍ ପିନ୍ଧିଦିଏ। ଯେହେତୁ ବାହାରେ ରହୁଛି, ଡ୍ରେସ୍ ତା ମାନେ ନୁହେଁ ଯେ ବାହାରେ ରହିଲେ କେବଳ ଡ୍ରେସ୍ ପିନ୍ଧିବ, ସେ କଥା ନୁହେଁ। ଡ୍ରେସ୍ ଟିକେ ଇଜି ଲାଗେ ଜଲ୍ଦି ଜଲ୍ଦି ମାନେ ସବୁ କାମରେ, ତ ଶାଢ଼ୀଟା ଟିକେ ଲେଟ୍ ହେଇଥାଏ ସେଥିପାଇଁ। ତାପରେ ମୋତେ ବି ଏତେ ଶାଢ଼ୀ ପିନ୍ଧି ଆସେନି, ସେଥିପାଇଁ ଦେଖିପାରୁଛନ୍ତି ସିମ୍ପଲରେ ଶାଢ଼ୀ ପିନ୍ଧିଦେଇଛି। ତ ଯେହେତୁ ପୂଜା ପର୍ବପର୍ବାଣିରେ ମୁଁ ଶାଢ଼ୀ ପିନ୍ଧେ, ତ ଆଉ ଡେରି କରିବାନି, ଏବେ ଯିବା ଚାଲ। ଏବେ ଠାକୁର ପୂଜା ଟିକେ କରିଦେବି, ଯେହେତୁ ଏଠି ଠାକୁର ରଖିଛି, ଠାକୁର ତ ଏବେ ସେଠିକି ଯାଇନାହାନ୍ତି। ଆଗେ ଟିକେ ଠାକୁର ପୂଜା କରିଦେବା, ତାପରେ ପୁଣି ଓ ତ ଏବେ ମୁଁ ଆଗେ ଘର ଠାକୁର ପୂଜାଟା କରିଦେବି, ତ ତାପରେ ଯିବା, ମାନେ ସେ ରୁମକୁ ଯିବା ଠାକୁର ପାଖକୁ। ଆଗେ ମୁଁ ଘର ଠାକୁର ପୂଜାଟା କରିଦିଏ ଆଉ।
ପକର ବି ଅଛି। ପକର ବି ଅଛି।
ଜୀବନ ଦେଖିବା ତୋ ଲାଞ୍ଜ ତ ମତେ ହନୁ ହେଇଯାଇଛି।
ଚାଲ।
ଚାଲ।
ଲେଟ୍।
ତମର କେତେ ପକେଇବ?
ଆମ୍ବ ଡାଳୁଆ ହାତ ପାଉଛି ନା? ନା ନା, ସେତିକି ହେଇଯିବ।
ଆମ ମତେ ଦେଇଦେ।
ବ ଜଲ୍ଦି ବ।
ମୁଁ
ବସି ପଡ଼, ବସି ପଡ଼। ବସୁନୁ, ବ ବ ବ, କିଛି ହବନି, ବ। ଡରୁଆ ନେଇକି। ଫାଇନାଲି ସାଙ୍ଗମାନେ, ଆମେ ଏବେ ବାହାରି ଗଲୁ ନୂଆ ଘରକୁ ପୂଜା କରିବା ପାଇଁ। ତ ବାଟରେ ଆମ୍ବ ଡାଳୁଆ ନେଇଗଲୁ, ଯେହେତୁ କଳସ ବସେଇବୁ। ତ ଫାଷ୍ଟ ନୂଆ ଘରେ ଆମର ପ୍ରଥମ ପୂଜା ଯେହେତୁ, ଆଗେ ଗୋଟେ କଳସ ବସେଇକି ଶୁଭାରମ୍ଭ କରିବୁ ଗୃହ ପ୍ରବେଶ କରିବା ପୂର୍ବରୁ। ତ ଆଜି ଗୃହ ପ୍ରବେଶ ନୁହଁ, କିନ୍ତୁ ଖାଲି ପୂଜା କରିବୁ, ତାପରେ ନେକ୍ସଟ ସଣ୍ଡେରେ ଆମେ ଗୃହ ପ୍ରବେଶ କରିବୁ। ତ ଏଇଟା ହେଉଛି ସେଇ ବିଲ୍ଡିଂଟା, ଯେଉଁଟା ନୂଆ ଘରର ବିଲ୍ଡିଂ, ଏଇଟା ତା ପାଖଟା। ଆମେ ଯେତେବେଳେ ପୁରା ସିଫ୍ଟ କରିଯିବୁ, ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖେଇବୁ। ତ ଯେହେତୁ ଏବେ ଖାଲି ପୂଜା ଅଛି, ଆପଣମାନେ ଟିକେ ସର୍ଟକଟ୍ରେ ଦେଖିଦେଇଥାନ୍ତୁ। ଆଉ ତ ହଁ, ସବସ୍କ୍ରାଇବ୍ ନିହାତି କରିବେ, ଯେହେତୁ ମୋର ଏଇଟା ନୂଆ ଚ୍ୟାନେଲ୍। ଆପଣମାନଙ୍କ ମନ ଏପର୍ଯ୍ୟନ୍ତ ମୁଁ କିଣି ନାହିଁ, କିନ୍ତୁ ଚେଷ୍ଟା କରିବି ଆଗକୁ ଆପଣଙ୍କ ମନ ପୁରା କିଣିବା ପାଇଁ। ଏଇଟା ଆମ ନୂଆ ଘରଟା, ଏଇଟା ବାଲକୋନିଟା, ଏଇଟା।
ଜୋତା ଖୋଲିକି ଆସ, ଜୋତା ଖୋଲିକି ଆସ।
ସେଇଠି ମୋର ଠାକୁର ହେଇଗଲା। ତ ଦେଖନ୍ତୁ, ମୁଁ ସଜେଇ ଦେଇଛି। ପାଟି କରନା ତୁ ଏବେ ଖାଲି ଏମିତି। ଆଉ ନବ କି?
ସେ ଖୋଲି, ହଁ। ଆମ୍ବ ଡାଳ ରଖିଲନି, ଦୁଆର ମୁହଁ ଲଗେଇଥାନ୍ତ। ସେମାନେ ଚାଉଳ ବୁଣନ୍ତିନି। ହଁ, କ'ଣ କରିବ? ସେ ବୋର୍ଡ଼ରେ କେମିତି? ବାସ୍। ପୂର୍ଣ୍ଣମ କର। ସେଇଠି ଲଗା। ଗୋଟେ ରଖ, ଆଉ ସବୁ ନେଇ। ହଁ, ସେଇଠି ଦଉନ। ଉପରୁ ଉପରୁ କର।
ଚାଉଳ ଇଏ ଦେଇଦେଲେ। ବାହାର ଦୀପ ମୁଁ ଆଉ ଏକ୍ସଟ୍ରା ଦୀପ ଆଣିନି ନା। ଠିକ୍ ଗୋଟେ ଦୀପ ଜଳୁ। କେମିତି ଫୁଟେଇବା? ତୁ କାହିଁ ହେଲ୍ପ କରିବୁ? ହେଲା, ନିଅ। କାହିଁ ରାଗୁଛୁ ତା ଦେହରେ ସବୁବେଳେ? ଏବେ ବାପା କ'ଣ କରୁଛନ୍ତି? ବାପା କ'ଣ କରୁଛନ୍ତି? ବାପା ଲେମ୍ବୁ ସିଲେଇ କରୁଛନ୍ତି, ଲଙ୍କା ସିଲେଇ କରୁଛନ୍ତି।
ଏଟା ମୋ ଘର କି? ମୋ ଘର କି?
ତୋ ଘର ନା କାହା ଘର? କାହା ଘର?
ମାମା।
ବନ୍ଧା ହେଇଗଲା ଲେମ୍ବୁ ଲଙ୍କା, ଏପଟ ଗୋଟେ, ଏପଟ ଗୋଟେ। କି ଖରା ପଡ଼ିଛି ଧନ। ପୁଣି ଏଠି ସବୁ ପରିବା ଚାଷ ହବ ବୋଧେ। ୱାସରୁମ୍ ଯାଉନୁ। ହୁଁ, ୱାସରୁମ୍ ଯା। ଥାଉ, ଆସିବା ଯେତେବେଳେ କାଢ଼ିଆ, ଏବେ ଥାଉ। ଏଇ ପା ପୋଛାଟା ଏଇଠି ପକେଇଦେବ। ଦେଖିଗଲେ ଘର ପୂଜା ଏବେ କେମିତି କ'ଣ ହେଇଗଲା। ତାପରେ ଏବେ ଯିବା ସେଠିକି, ପୁଣି ରୋଷେଇବାସ କରିବା। ଯେହେତୁ ରଥଯାତ୍ରା ଅଛି, ରଥଯାତ୍ରା ସ୍ପେଶାଲ ଗୋଟେ କ'ଣ ଗୋଟେ ଖାଇବା ବନେଇବା। ତ ଏବେ ସବୁ ସରିଗଲା ଏଠିକା କାମ, ପୁଣି ଯିବା ସେଠିକି। ତ ଚାଲ। ପୁରୁଣା ଘର। ଓହୋ, ପାହାଚ ଚଢ଼ିକି ଆଇଲା ବେଳକୁ ସେଠି କାହିଁ ଏତେ ଇଏ ଲାଗୁନି, ଏଇ ପାହାଚଟା ଚଢ଼ିଲା ବେଳକୁ ପୁରା, ହଁ, ଇଏ ପୁରା ଉଚ୍ଚା କରିଦେଇଛି ନା। ଓହୋ ଓହୋ, ଚାଲ ଏବେ ରୋଷେଇର ନାଗ।
ଖାଇବି।
ତ ମୋର ଏପଟେ ରୋଷେଇ ହେଇଗଲାଣି। ଆଜି ପନିର ତରକାରୀ କରିମି, ଛୋଲେ ପନିର। ଦେଖନ୍ତୁ, ମୋର ଏଠି ମସଲା ହେଇଗଲାଣି। ଆଉ ଏପଟର ଛୋଲେ ବି ସିଝେଇ ଦେଇଛି, ପନିର ବି ଭାଜି ଦେଇଛି, ଭାତ ଏପଟ ବସେଇ ଦେଇଛି। ଖାଲି ରୋଷେଇଟେ କରିଦେବା। ସେ ବାହାରିଲେଣି, ଖାଇ ଖୁଆ ଦେଇକି ଯିବେ।
ତମ ମୋବାଇଲର ପଛପଟଟା ବଢ଼ିଆ ହେଉଛି।
50 ମେଗାପିକ୍ସେଲ।
ହଁ, ପଛପଟା, ଆଗପଟଟା ବେକାର ହେଉଛି, ପଛପଟା ମାନେ ମୋ ମୋବାଇଲରେ ବି ଏମିତି କ୍ଲାରିଟି ଆସୁନି ତମ ମୋବାଇଲରେ ଯେମିତି ଆଉଛି।
ସାମସଙ୍ଗ।
ପଛପଟା ବଢ଼ିଆ ହେଉଛି ବା, ଦେଖନ୍ତୁ କି ସୁନ୍ଦର ଆଉଛି, ବଢ଼ିଆ ହେଉଛି। ଆଇନା ଖାଇବ ନା?
ଖାଇ ସବୁ ଟିଫିନ ପୁରେଇକି ରଖିଥିବ।
ହଉ ଯ, ଟିଫିନ୍ ନେଇକି ପଳେଇବ। ତେରି ମେରି ତେରି ମେରି ତେରି ମେରି କହାନୀ ତେରି ମେରି। କ'ଣ ହେଲା? ଦେନ୍ କ'ଣ ଖୋଲିମି? ସାଙ୍ଗମାନେ, ସବୁ ପୂଜାପୂଜି ତ ସରିଗଲା। ଏବେ ବାବୁ ଆମର ଅଫିସ ବାହାରି ଯିବେ। ରୋଷେଇବାସ ସବୁ ସରିଥିଲା, ସେ ଖାଇ ପିଇ ସାରିଥିଲେ। ତ ଏବେ ତାଙ୍କୁ ଟିଫିନ୍ ଦେଇକି ବିଦା କରିଦେମି, ତାପରେ ଆମେ ମା ପୁଅ ଖାଇମୁ। ତ ଏବେ ସେ ଅଫିସ ବାହାରି ଯିବେ, ପୁଣି ଯାଇକି ଆସିବେ ରାତିରେ। ତ ଆଜି ଥିଲା, ଏଇ ତ ଥିଲା ପୂଜା ବ୍ଲଗ୍। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ଯେହେତୁ ଏଇଟା ମୋର ନୂଆ, ଆପଣମାନଙ୍କ ମନେ ଏପର୍ଯ୍ୟନ୍ତ ମୁଁ କିଣି ପାରିନାହିଁ ବୋଲି ମୋର ଭାବନା। ତ ଯଦି ବି କିଣିପାରିଥିବି, ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ଫିର୍ ବି ମିଲେଗା କାଲିକି ଗୋଟେ ନୂଆ କାହାଣୀ, ନୂଆ ଦିନ, ନୂଆ ମୁହୂର୍ତ୍ତ। Bye bye.